10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ହିଁ ମିଳିବ ଗ୍ରୀନ୍ ଷ୍ଟିକର। ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଆରଟିଓ ଗୁଡ଼ିକରେ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ। ସବୁ ଆରଟିଓରେ ଖୋଲିବ ସ୍ପେଶାଲ କାଉଣ୍ଟର। 10 ପରେ ପିୟୁସି ସେଣ୍ଟରରେ ମଧ୍ୟ ଉପଲବ୍ଧ ହେବ। ତ ଗ୍ରୀନ୍ ଷ୍ଟିକରକୁ ନେଇକି ଲୋକଙ୍କ ଭିତରେ ଯେତିକି ଉତ୍ସାହ ରହିଛି, ପ୍ରକୃତରେ ଗ୍ରୀନ୍ ଷ୍ଟିକର ରୂପରେଖ କ'ଣ ରହିଛି ତାକୁ ଜାଣିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି। କିନ୍ତୁ ସବୁଠୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ ଗ୍ରୀନ୍ ଷ୍ଟିକର ମିଳିବ, ନହେଲେ ଆପଣଙ୍କୁ ଗ୍ରୀନ୍ ଷ୍ଟିକର ମିଳିବ ନାହିଁ। ପଲ୍ୟୁସନ ନିୟନ୍ତ୍ରଣ ସାର୍ଟିଫିକେଟ୍ ଥିଲେ ହିଁ ଆପଣଙ୍କୁ ଗ୍ରୀନ୍ ଷ୍ଟିକର ମିଳିବ। 10 ତାରିଖରୁ ଗ୍ରୀନ୍ ଷ୍ଟିକର ମିଳିବ। ଯେଉଁମାନେ 10 ତାରିଖ ଠାରୁ ପଲ୍ୟୁସନ ନିୟନ୍ତ୍ରଣ ସାର୍ଟିଫିକେଟ୍ ଆଣିବେ, ସେମାନଙ୍କୁ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରୁ ହିଁ ଗ୍ରୀନ୍ ଷ୍ଟିକର ମିଳିଯିବ। ଆଉ ଯେଉଁମାନେ 10 ତାରିଖ ପୂର୍ବରୁ ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ୍ ପିୟୁସି ହାସଲ କରିଥିବେ, ସେମାନଙ୍କୁ 10 ତାରିଖ ଠାରୁ ଗ୍ରୀନ୍ ଷ୍ଟିକର ମିଳିବ, ଯାହା ଆଞ୍ଚଳିକ ପରିବହନ ବିଭାଗ ବା ଆରଟିଓ କାର୍ଯ୍ୟାଳୟରେ। ଗ୍ରୀନ୍ ଷ୍ଟିକର ଥିଲେ ଯେ ଗାଡ଼ି ଯାଞ୍ଚ କରାଯିବ ନାହିଁ ବା ଗାଡ଼ି ଟ୍ରାଫିକ୍ ନିୟମ ଭାଙ୍ଗିଲେ ଇ ଚାଲାଣ କଟିବ ନାହିଁ, ତାହା ଆପଣ ଭାବନ୍ତୁ ଠିକ୍ ନୁହେଁ, ଯାହା ପରିବହନ ବିଭାଗ ମଧ୍ୟ ସ୍ପଷ୍ଟ କରିଦେଇଛି। ଗ୍ରୀନ୍ ଷ୍ଟିକରକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ଥିବାବେଳେ କ'ଣ ସେ ଗ୍ରୀନ୍ ଷ୍ଟିକର ତାକୁ ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି। ଏବଂ ଅନ୍ୟପଟେ ପରିବହନ ବିଭାଗ ପକ୍ଷରୁ ମଧ୍ୟ ଗ୍ରୀନ୍ ଷ୍ଟିକର କେମିତି ଦିଶିବ ତାର ଗୋଟେ ମଡେଲ ମଧ୍ୟ ସାମ୍ନାକୁ ଆସିଛି। ଅଜେଶ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଜେଶ, ଗ୍ରୀନ୍ ଷ୍ଟିକରକୁ ନେଇକି ରାଜ୍ୟବାସୀଙ୍କ ଭିତରେ ଗୋଟେ ଜବରଦସ୍ତ ଉତ୍ସାହ ରହିଛି। ଗ୍ରୀନ୍ ଷ୍ଟିକର ପ୍ରକୃତରେ କ'ଣ ଏବଂ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଗୋଟେ ମଡେଲ ମଧ୍ୟ ଗ୍ରୀନ୍ ଷ୍ଟିକର ଜାରି କରାଯାଇଛି ଏବଂ ସ୍ପଷ୍ଟ ଭାବରେ ନିର୍ଦ୍ଦେଶନାମାରେ କ'ଣ ରହିଛି ଏବଂ ଗ୍ରୀନ୍ ଷ୍ଟିକର ମଡେଲ କ'ଣ?
ଦେଖନ୍ତୁ, ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ବର୍ତ୍ତମାନ ଗାଡ଼ି ଚାଳକମାନେ ସମସ୍ତଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ଯେତେବେଳେ ବାଧ୍ୟତାମୂଳକ କରାଯାଇଛି, ଏହାର ଭିତରେ ଦେଖିବେ ପ୍ରତି ପଲ୍ୟୁସନ୍ ସେଣ୍ଟରରେ ମଧ୍ୟ ଲମ୍ବା ଲାଇନ୍ ଲାଗୁଛି। ଆଉ 3 ମାସ ମଧ୍ୟ ସମୟ ଅବଧି ରହିଛି। ଏହି ସମୟ ଭିତରେ ସମସ୍ତ ଗାଡ଼ି ଚାଳକଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ପରିବହନ ବିଭାଗ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି, ଏହି ସମୟ ଭିତରେ ପଲ୍ୟୁସନ୍ ସାର୍ଟିଫିକେଟ୍ ସମସ୍ତେ କରାଇ ନିଅନ୍ତୁ, କାରଣ ଆଗକୁ ମଧ୍ୟ କଡ଼ାକଡ଼ି ନିୟମ ହେବ ଏବଂ ପେଟ୍ରୋଲ ମଧ୍ୟ ମିଳିବ ନାହିଁ। କିନ୍ତୁ ତାର ଭିତରେ ଦେଖିବେ ଯେଉଁ ଗ୍ରୀନ୍ ଷ୍ଟିକର କଥା କୁହାଯାଉଛି, ଯେଉଁମାନେ କି ପଲ୍ୟୁସନ୍ ସାର୍ଟିଫିକେଟ୍ କରୁଛନ୍ତି, ଯେଉଁମାନଙ୍କର କି ପଲ୍ୟୁସନ୍ ଠିକ୍ଠାକ୍ ରହିଛି, ସେଇମାନଙ୍କୁ ମଧ୍ୟ ଗ୍ରୀନ୍ ଷ୍ଟିକର ମଧ୍ୟ ମିଳିବ। ଆଉ ଏ ଗ୍ରୀନ୍ ଷ୍ଟିକରକୁ ନେଇ ଯେତେବେଳେ ଅନେକ ଦ୍ୱନ୍ଦ୍ୱ ଥିଲା, ସେ କେବେ ମିଳିବ, କେଉଁଠି ମିଳିବ, ସେ ସଂକ୍ରାନ୍ତରେ ମଧ୍ୟ ପରିବହନ ବିଭାଗ ବା STA ମଧ୍ୟ ସ୍ପଷ୍ଟ କରିଛି କି 10 ତାରିଖରୁ ଗ୍ରୀନ୍ ଷ୍ଟିକର ମିଳିବ ଆଉ ତା ସବୁ RTO ଅଫିସରେ ମଧ୍ୟ ଉପଲବ୍ଧ ହେବ। ଏଥିପାଇଁ ଗୋଟେ ଡେଡିକେଟେଡ୍ କାଉଣ୍ଟର ରହିବ, ସେଇଠାରୁ ମଧ୍ୟ ଗାଡ଼ି ଚାଳକମାନେ ଯାଇ ଗ୍ରୀନ୍ ଷ୍ଟିକର ସଂଗ୍ରହ କରିପାରିବେ। ଆପଣ ଯେମିତି ପଚାରୁଥିଲେ ଯେ ଗ୍ରୀନ୍ ଷ୍ଟିକର କ'ଣ, ସେଥିରେ ମଧ୍ୟ ଦେଖନ୍ତୁ ଆଜି ଯେଉଁ STA ପକ୍ଷରୁ 29 ତାରିଖ ଯେଉଁ ଲେଟର ମଧ୍ୟ ପ୍ରକାଶ ପାଇଛି, ସେଇଥିରେ ମଧ୍ୟ ୟାର ଗୋଟେ ମଡେଲ ମଧ୍ୟ ଆସିଛି। ଗୋଟେ ଦେଖିବେ ସ୍ପଷ୍ଟ ଭାବେ ଜଣାଯାଇଛି ଯେ ସେ ଗ୍ରୀନ୍ ଷ୍ଟିକରରେ ଗାଡ଼ି ନମ୍ବର ରହିବ, ଆଉ ଏ ଗ୍ରୀନ୍ ଷ୍ଟିକରରେ ଦେଖିବେ ଯେଉଁ ପଲ୍ୟୁସନ୍ ଯେଉଁ ରହିଛି ଭ୍ୟାଲିଡିଟି କେତେ ପର୍ଯ୍ୟନ୍ତ ରହିବ ତାର ମଧ୍ୟ ଗୋଟେ ମଧ୍ୟ ପଏଣ୍ଟ ରହିଛି, ତାହା ମଧ୍ୟ ରହିବ। ଅନ୍ୟପଟେ ଯେଉଁ PUCC number ମଧ୍ୟ ରହିବ, ଅର୍ଥାତ୍ ଯେଉଁ PUC centre number ମଧ୍ୟ ସେଥିରେ ମଧ୍ୟ ରହିବ। ଅର୍ଥାତ୍ ଏଇ ତିନିଟି କଥା ମଧ୍ୟ ସେଥିରେ ଉପଲବ୍ଧ ହେବ। ଗୋଟେ ଗ୍ରୀନ୍ ଷ୍ଟିକରରେ ଏ ତିନିଟି ତଥ୍ୟ ମଧ୍ୟ ଉପଲବ୍ଧ ହେବ। ଆଉ ବଡ଼ କଥା ହେଉଛି ଯେଉଁ ଆମେ କହୁଛେ ଯେଉଁ ଗ୍ରୀନ୍ ଷ୍ଟିକର ମିଳିବ କେମିତି, ତା ପାଇଁ ଯେତେବେଳେ ଗ୍ରୀନ୍ ଷ୍ଟିକର ପାଇଁ ଯେତେବେଳେ ଆପଣ RTO ଅଫିସକୁ ଯିବାକୁ ଯେତେବେଳେ ପଡ଼ିବ, ସେ ସମୟରେ ଗାଡ଼ିର ଦେଖିବେ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଦରକାର ହେବ। ଅନ୍ୟପଟେ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ କରୁଛନ୍ତି ତାର ମଧ୍ୟ କପି ଦରକାର ହେବ ଏବଂ ବାହନ ଆପ୍ରେ ମଧ୍ୟ ଯେଉଁ କିଛି ତଥ୍ୟ ମଧ୍ୟ ରହୁଛି ତାକୁ ମେଳ କଲା ପରେ ହିଁ ଆପଣଙ୍କୁ ଗ୍ରୀନ୍ ଷ୍ଟିକର ମଧ୍ୟ ମିଳିବ। ଏନେଇ ଯେତେବେଳେ ଏଇ କିଛି ଯେଉଁ ଦ୍ୱନ୍ଦ୍ୱ ଥିଲା ପୂର୍ବରୁ ଆପଣ ଦେଖନ୍ତୁ ପରିବହନ ବିଭାଗ ଅନେକ ବାର ମଧ୍ୟ ସ୍ପଷ୍ଟୀକରଣ ମଧ୍ୟ ରଖିଛି, କିନ୍ତୁ ଏନେଇ ମଧ୍ୟ ସମ୍ପୂର୍ଣ୍ଣ କିଛି ସ୍ପଷ୍ଟତା ମଧ୍ୟ ଆସିନଥିଲା। ଆଉ STA ପକ୍ଷରୁ ଏ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି 29 ତାରିଖ ଯେଉଁ ଲେଟର ମଧ୍ୟ ଆସିଛି, ସେଥିରେ ମଧ୍ୟ ସବୁକିଛି ସ୍ପଷ୍ଟ କରାଯାଇଛି କି ଗ୍ରୀନ୍ ଷ୍ଟିକର ମିଳିବ RTO ଅଫିସରେ, ସେଥିପାଇଁ ଯେଉଁ କାଉଣ୍ଟର ଗୋଟେ ଡେଡିକେଟେଡ୍ କାଉଣ୍ଟର ସବୁ RTO ଅଫିସରେ ରହିବ, ଆଉ ସେଇଠାରୁ ସବୁ ଗାଡ଼ି ଚାଳକମାନେ ଯାଇ ଏଇ ଡକ୍ୟୁମେଣ୍ଟସ୍ ଯେମିତି RC କଥା କହୁଥିଲେ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍।
ଅଜେଶ, ଆଉ ଗୋଟେ କଥା ଯାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କିଛି ଲୋକ ଭାବୁଛନ୍ତି କି ଗ୍ରୀନ୍ ଷ୍ଟିକର ଲାଗିଗଲେ ଆମ ଗାଡ଼ିକୁ ଆଉ ଯାଞ୍ଚ କରାଯିବ ନାହିଁ, ଆମର ଆଉ ଯେଉଁମାନେ କି ନିୟମ ଭାଙ୍ଗିବେ ସେମାନଙ୍କର ଇ ଚାଲାଣ କଟିବନି, ସେ ଦ୍ୱନ୍ଦ୍ୱକୁ କେମିତି ଦୂର କରାଯାଉଛି?
ନା ଦେଖନ୍ତୁ ଯେ ଗ୍ରୀନ୍ ଷ୍ଟିକର ଲାଗିଲେ ଆଉ ଯାଞ୍ଚ କରାଯିବ ନାହିଁ ତାହା ମଧ୍ୟ ଭୁଲ, କାରଣ ଆଜି ଦେଖିବେ STA ପକ୍ଷରୁ ଯେଉଁ ଆଡିସନାଲ କମିଶନର ମଧ୍ୟ ରହିଛନ୍ତି ସେ ସ୍ପଷ୍ଟ କରିଛନ୍ତି ଗ୍ରୀନ୍ ଷ୍ଟିକର ରହିବ, ପଲ୍ୟୁସନ୍ ସାର୍ଟିଫିକେଟ୍ ରହୁଛି, ସବୁ ଥିଲେ ବି ଯଦି କୌଣସି ସନ୍ଦେହ ଉପୁଜୁଛି କି ଗାଡ଼ିର ପଲ୍ୟୁସନ୍ ନାହିଁ କିମ୍ବା ଅନ୍ୟ କୌଣସି ଯଦି ଯେତେବେଳେ ଯାଞ୍ଚ ବେଳେ କୌଣସି ସନ୍ଦେହ ଉପୁଜୁଛି ତଥାପି ମଧ୍ୟ ଆକୁ ମଧ୍ୟ ଯାଞ୍ଚ ପ୍ରୋସେସକୁ ନିଆଯିବ, ଅର୍ଥାତ୍ ଗାଡ଼ି ମଧ୍ୟ ଯାଞ୍ଚ କରାଯାଇପାରିବ। ଯେ କେବଳ ଗ୍ରୀନ୍ ଷ୍ଟିକର ରହିଲେ ଯେ ଆଉ ଯାଞ୍ଚ କରାଯିବ ନାହିଁ ତାହାକୁ ମଧ୍ୟ ଖଣ୍ଡନ କରିଛନ୍ତି STA ଅଧିକାରୀ ମଧ୍ୟ ଖଣ୍ଡନ କରିଛନ୍ତି, ପରିବହନ ବିଭାଗର ଅଧିକାରୀ ମଧ୍ୟ ଖଣ୍ଡନ କରୁଛନ୍ତି କି ଗ୍ରୀନ୍ ଷ୍ଟିକର ରହିଲେ ଯେ ଆଉ ଗାଡ଼ି ଯାଞ୍ଚ କରାଯିବ ନାହିଁ, ସବୁକିଛି କ୍ଲିୟର ସେ କଥା ନୁହେଁ, ଗାଡ଼ି ମଧ୍ୟ ଯାଞ୍ଚ କରାଯିବ ଯଦି ଡାଉଟ୍ ହେଉଛି, ଯଦି ସନ୍ଦେହ ଘେରକୁ ଆସୁଛି କି ସବୁକିଛି ଠିକ୍ଠାକ୍ ନାହିଁ, କାରଣ ଡୁପ୍ଲିକେଟ୍ ଇଏ ଆସିବାର ବି ସମ୍ଭାବନା ରହୁଛି, ହୁଏତ ଅନେକ ଗାଡ଼ିର ଯେତେବେଳେ ଯାଞ୍ଚ ସମୟରେ ମଧ୍ୟ ଦେଖିବେ, ଯେତେବେଳେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗିଲା, ସେ ସମୟରେ ମଧ୍ୟ ଅନେକ ଡୁପ୍ଲିକେଟ୍ ନମ୍ବର ମଧ୍ୟ ଲଗାଉଥିଲେ। ସେ ସମୟରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ରହିଛି। ଯେତେବେଳେ ନୂଆ କଥା ଯେତେବେଳେ ସାମ୍ନାକୁ ଆସୁଛି, ଗ୍ରୀନ୍ ଷ୍ଟିକର କଥା ସାମ୍ନାକୁ ଆସୁଛି, ପ୍ରଥମ କରିକି ମଧ୍ୟ ଏ ମଧ୍ୟ ଯେଉଁ।
କେମିତି ଦିଶିବ ଗ୍ରୀନ୍ ଷ୍ଟିକର, ଯାହାର ମଡେଲ ସାମ୍ନାକୁ ଆସିଛି। ଏବଂ ଆପଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଅଜୟ, ଯଦି ସନ୍ଦେହ ହେବ ତେବେ ନିଶ୍ଚିତ ଭାବରେ ଗାଡ଼ିକୁ ଯାଞ୍ଚ କରାଯିବ। ଆପଣ।